ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା, ଦେଖ, chemicals property of the phenol। ଦେଖ, କେମିକାଲ ପ୍ରପର୍ଟିସ୍ ମାନେ ଫିନଲ୍ ଦେଖିବା କେଉଁ କେଉଁ କେମିକାଲ ରିଆକ୍ସନ୍ ଦେଖୁଛି, ମାନେ କେଉଁ କେଉଁ କମ୍ପାଉଣ୍ଡ ସହିତ କେମିକାଲ ରିଆକ୍ସନ୍ କରୁଛି। ଦେଖ, ପ୍ରଥମ ଜିନିଷଟା ହେଉଛି ଏସିଡ଼ିକ୍ ନେଚର୍। ଫିନଲ୍କୁ କାହିଁକି ଆମେ ଏସିଡ୍ ବୋଲି କହିବା? ତାକୁ ଆମେ କହିବା ଏସିଡ଼ିକ୍ ନେଚର୍। ଫିନଲ୍କୁ କାହିଁକି ଏସିଡ୍ ବୋଲି କୁହାଯାଏ? ତୁମେ ଅଲରେଡ଼ି ଜାଣିଛ, ଯେକୌଣସି କମ୍ପାଉଣ୍ଡକୁ ଯେତେବେଳେ ଏସିଡ୍ କୁହାଯାଏ, ଯଦି ସେ ହାଇଡ୍ରୋଜେନ୍ ପ୍ଲସ୍ ଆୟନ୍ ରିଲିଜ୍ କରିପାରିବ, ସେତେବେଳେ ଯାଇକି ତାକୁ ଆମେ ଏସିଡ୍ ବୋଲି କହିବା। ଯେହେତୁ ଫିନଲ୍ H+ ଆୟନ୍, ଯେଉଁଟାକି H+ ଆୟନ୍ ବା ପ୍ରୋଟନ୍କୁ ରିଲିଜ୍ କରିପାରୁଛି ବା H+ ଆୟନ୍କୁ ରିଲିଜ୍ କରିପାରୁଛି, ସେଇଥିପାଇଁ ଆମେ ଫିନଲ୍କୁ ଏସିଡ୍ ବୋଲି କହିବା। ମନେ ରଖ। ଦେଖ, ସେଇଥିପାଇଁ ଦେଖ, ଡିସପ୍ଲେ କ'ଣ ଲେଖା ହେଇଛି? Phenol is acidic in nature। କ'ଣ ପାଇଁ? ଫିନଲ୍ର ଫର୍ମୁଲା ହେଉଛି C6H5OH। ତାକୁ ଯଦି ଆମେ ୱାଟର ସହିତ ମିଶାଇବା, ତାହେଲେ ସେ ତିଆରି କରିବ କ'ଣ? H+ release କରିବ, ମାନେ H3O+, ମାନେ H+ release କରିବ, ଯାହାଫଳରେ ତୁମେ ନେଗେଟିଭ୍ ଆୟନଟା ପାଇବ କ'ଣ? ଦେଖ, ଫିନଲ୍ରୁ ଯେତେବେଳେ ଏଚ୍ ପ୍ଲସ୍ଟା ବାହାରିଯିବ, ଯେଉଁ ନେଗେଟିଭ୍ ଆୟନଟା ପାଇବ କ'ଣ? C6H5O-। ତାକୁ ଆମେ କ'ଣ କହିବା? ଫେନକ୍ସାଇଡ୍ ଆୟନ। ଓକେ, ଦେଖ ତାହେଲେ ପିଲାମାନେ ଲକ୍ଷ୍ୟ କର, ଯଦି ଆମେ ଫିନଲ୍କୁ ଯଦି କରିବା, C6H5OH, ଏଇଟା ହେଉଛି ଫିନଲ୍ର ଫର୍ମୁଲା। ଫିନଲ୍କୁ ଯଦି ଆମେ ପାଣିରେ ମିଶାଇବା, H2ରେ ଯଦି ମିଶାଇଦେବା, H2O water ଯଦି ମିଶାଇବା, ତାହେଲେ ସେ କ'ଣ କରିବ? ଦେଖ, ଭଲ ଭାବରେ ଲକ୍ଷ୍ୟ କର ଯେ C6H5O- ଆଉ H+, ଯେତେବେଳେ ସେ H+ release କରୁଛି, ତେଣୁ ସେତେବେଳେ ଯାଇକି ଗୋଟେ ନେଗେଟିଭ୍ ଆୟନ୍ ତିଆରି କଲା। ସେ ଯେଉଁ ନେଗେଟିଭ୍ ଆୟନ୍ଟାକୁ ଆମେ କ'ଣ କହିବା? ଫେନକ୍ସାଇଡ୍ ଆୟନ୍। ଫିନଲ୍ର ଯେଉଁ ନେଗେଟିଭ୍ ଆୟନ୍ଟାକୁ ଆମେ କ'ଣ କହିବା? ଫେନକ୍ସାଇଡ୍ ଆୟନ୍। ଯେହେତୁ ସିଏ H+ ଆୟନ୍ ରିଲିଜ୍ କରୁଛି, ଏଇଟା ହେଉଛି ଫିନଲ୍। ଯେହେତୁ phenol H+ ion release କରୁଛି, ଯାହାଫଳରେ ସେଟା ଗୋଟେ ନେଗେଟିଭ୍ ଆୟନ୍ ତିଆରି କରୁଛି, ତାକୁ ଆମେ କ'ଣ କହିବା? ଫେନକ୍ସାଇଡ୍। ଫେନକ୍ସାଇଡ୍ର ନାଁ କ'ଣ ପାଇଁ ଦିଆହେଲା? C6H5ଟାକୁ ଆମେ କହିବା ଫିନାଇଲ୍ ଆଣ୍ଡ ଅକ୍ସିଜେନ୍। ଅକ୍ସିଜେନ୍ ଉପରେ ମାଇନସ୍ ଚାର୍ଜ ରହିଲେ ତାକୁ ଆମେ କ'ଣ କହିବା? ଅକ୍ସାଇଡ୍ ବୋଲି କହିବା। ତ ଦୁଇଟାର କମ୍ବିନେସନ୍ଟା କ'ଣ ହେବ? ଫିନାଇଲ୍, ଏଇଟା ୱାଇ ଏଲ୍ଟା ଉଡ଼େଇ ଦେବ, ୱାଇ ଏଲ୍ଟା କାଟିଦେବ, ତାହେଲେ ଫେନ୍ ପ୍ଲସ୍ ଅକ୍ସାଇଡ୍ କ'ଣ ହେବ? ଫେନକ୍ସାଇଡ୍। ବୁଝିପାରିଲ? ତେଣୁ ଫେନକ୍ସାଇଡ୍ଟା ହେଉଛି ଦୁଇଟାର କମ୍ବିନେସନ୍। C6H5ଟାକୁ କହିବା ଫିନାଇଲ୍ ଆଉ ଓ ମାଇନସ୍ଟାକୁ ଆମେ କହିବା ଅକ୍ସାଇଡ୍। ଅକ୍ସିଜେନ୍ ଉପରେ ମାଇନସ୍ ଚାର୍ଜ ରହିଲେ ତାକୁ ଆମେ କହିବା ଅକ୍ସାଇଡ୍। ତେଣୁ ସେଇଟାକୁ ଆମେ କ'ଣ କହିବା? ଫେନକ୍ସାଇଡ୍। ତେଣୁ ଦୁଇଟାକୁ ମିଶାଇ ଦେଲେ, ଫିନାଇଲ୍ ପ୍ଲସ୍ ଅକ୍ସାଇଡ୍କୁ ମିଶାଇ ଦେଲେ ଯେଉଁ C6H5O-ଟାକୁ ଆମେ କ'ଣ କହିବା? ଫେନକ୍ସାଇଡ୍। ତାହେଲେ ପିଲାମାନେ ଲକ୍ଷ୍ୟ କର, ଯେହେତୁ phenol H+ ion release କରିପାରୁଛି, ସେଇଥିପାଇଁ ଫିନଲ୍ଟାକୁ ଆମେ କ'ଣ କହିବା? ଏସିଡ଼ିକ୍ ବୋଲି କହିବା, ମାନେ ତାହାର ଅମ୍ଳୀୟ ଗୁଣ ରହୁଛି। ତେଣୁ ମନେ ରଖ, ଯେତେବେଳେ ଫିନଲ୍ଟାକୁ ଆମେ ୱାଟର ମିଡ଼ିୟମରେ ପକାଇବା, ସେତେବେଳେ ସେ H+ ଆୟନ୍ ରିଲିଜ୍ କରେ, ଯାହାଫଳରେ ଆମେ ଗୋଟେ ନେଗେଟିଭ୍ ଆୟନ୍ ପାଇବା। ସେ ନେଗେଟିଭ୍ ଆୟନ୍ଟାକୁ ଆମେ କ'ଣ କହିବା? ଫେନକ୍ସାଇଡ୍ ଆୟନ୍ ବୋଲି କହିବା। ଯେହେତୁ ଫିନଲ୍ H+ ଆୟନ୍ ରିଲିଜ୍ କରିପାରୁଛି, ସେଇଥିପାଇଁ ଫିନଲ୍କୁ ଆମେ କ'ଣ କହିବା? ଏସିଡ଼ିକ୍ ବୋଲି କହିବା, ତାର ଅମ୍ଳୀୟ ଗୁଣ ରହୁଛି। ସେଇଥିପାଇଁ ଦେଖ, ଏଠି ଡିସପ୍ଲେରେ କ'ଣ ଦିଆହେଲା? Phenol is acidic in nature। Okay, କ'ଣ ପାଇଁ? ସେ ୱାଟର ସହିତ ମିଶିକି H+ ଆୟନ୍ ରିଲିଜ୍ କରୁଛି। ଦେଖ, H3O+ କାହିଁ ଲେଖା ହେଲା? କାହିଁକି H3O+ ଲେଖା ହେଲା? ପିଲାମାନେ ପ୍ରଶ୍ନ ଉଠୁଥିବ। ଦେଖ, ଏଠୁ ଯଦି ଏଚ୍ ପ୍ଲସ୍ଟା ଯେଉଁ ବାହାରିଗଲା, ଏ ଯେଉଁ ଏଚ୍ ପ୍ଲସ୍ଟା ୱାଟର ସହିତ ମିଶିକି, ଭଲରେ ଲକ୍ଷ୍ୟ କର, ଯେଉଁ ଏଚ୍ ପ୍ଲସ୍ଟା ଯେଉଁ ବାହାରିଗଲା, ଏଥିରୁ ଯେଉଁ ଏଚ୍ ପ୍ଲସ୍ ବାହାରିଗଲା, ମୁଁ ଯଦି ଏଠୁ ଏଇ ଯେଉଁ ଏଚ୍ ପ୍ଲସ୍ଟାକୁ ଯଦି ୱାଟର ସହିତ ମିଶାଇ ଦେବି, ତାହେଲେ କ'ଣ ଫର୍ମେସନ୍ ହେବ? H3O+। ଦେଖ, H2 plus H ମିଶିକି କେତେ ହେଲା? H3O ଉପରେ କେଉଁ ଚାର୍ଜ ହେଲା? ପ୍ଲସ୍ ରହିଲା। ତେଣୁ ଏ ଯେଉଁ ଏଚ୍ ପ୍ଲସ୍ ଆୟନଟା ଯେଉଁ ରିଲିଜ୍ ହେଉଛି, ସେଟା ୱାଟର ସହିତ ମିଶିକି H3O+, ଯାହାର ନାଁଟା ହେଉଛି ହାଇଡ୍ରୋନିୟମ୍ ଆୟନ୍। ଓକେ, ଯେହେତୁ ଫିନଲ୍ ୱାଟର ସହିତ ମିଶିକି ହାଇଡ୍ରୋନିୟମ୍ ଆୟନ୍ ବା ଏଚ୍ ପ୍ଲସ୍ ରିଲିଜ୍ କରିପାରୁଛି, ଏଚ୍ ପ୍ଲସ୍ଟା ଯେତେବେଳେ ୱାଟର ସହିତ ମିଶିବ, ସେତେବେଳେ ହାଇଡ୍ରୋନିୟମ୍ ଆୟନ୍କୁ ଚେଞ୍ଜ ହେଇଯିବ। ତ ଯାହା ବି ହେଉ, ଯେକୌଣସି ସବଷ୍ଟାନ୍ସ ଯଦି ୱାଟର ସହିତ ମିଶିକି ହାଇଡ୍ରୋନିୟମ୍ ଆୟନ୍ ବା ଏଚ୍ ପ୍ଲସ୍ ଆୟନ୍ ରିଲିଜ୍ କରିପାରିବ, ତାକୁ ଆମେ କ'ଣ କହିବା? ଏସିଡ୍ ବୋଲି କହିବା। ଯେହେତୁ ଫିନଲ୍ ଏଚ୍ ପ୍ଲସ୍ ଆୟନ୍ ବା ହାଇଡ୍ରୋନିୟମ୍ ଆୟନ୍ ୱାଟର ମିଡ଼ିୟମରେ ରିଲିଜ୍ କରିପାରୁଛି, ସେଇଟାକୁ ଆମେ କ'ଣ କହିବା? ଫିନଲ୍ର ଏସିଡ଼ିକ୍ ନେଚର୍। ସେଇଥିପାଇଁ ଫିନଲ୍ଟା ହେଉଛି ଏସିଡ଼ିକ୍। କ'ଣ ପାଇଁ? ଯେହେତୁ ଫିନଲ୍ ୱାଟର ମିଡ଼ିୟମରେ ଏଚ୍ ପ୍ଲସ୍ ଆୟନ୍ ରିଲିଜ୍ କରୁଛି ବା H3O+ ମାନେ ହାଇଡ୍ରୋନିୟମ୍ ଆୟନ୍ ରିଲିଜ୍ କରୁଛି, ଯାହାଫଳରେ ଫିନଲ୍ର ଏସିଡ଼ିକ୍ ନେଚରଟା ଏକ୍ସପ୍ଲେନ୍ ହେଉଛି। ଏବଂ ଯେତେବେଳେ ସେ ଫିନଲ୍ ଯେତେବେଳେ ଏଚ୍ ପ୍ଲସ୍ ଆୟନ୍ ବା ହାଇଡ୍ରୋନିୟମ୍ ଯେତେ ଏଚ୍ ପ୍ଲସ୍ କିମ୍ବା ହାଇଡ୍ରୋନିୟମ୍ ଆୟନ୍କୁ ଯେତେବେଳେ ରିଲିଜ୍ କରିବ, ସେତେବେଳେ ଗୋଟେ ନେଗେଟିଭ୍ ଆୟନ୍ ତିଆରି ହେବ, ତାକୁ ଆମେ କହିବା ଫେନକ୍ସାଇଡ୍ ଆୟନ୍। ତାର ସେଇଟା ହେଉଛି ଦୁଇଟାର କମ୍ବିନେସନ୍, ଫିନାଇଲ୍ C6H5ଟାକୁ କହିବା ଫିନାଇଲ୍, ଓ ମାଇନସ୍ଟାକୁ କହିବା ଅକ୍ସାଇଡ୍। ଫିନାଇଲ୍ ପ୍ଲସ୍ ଅକ୍ସାଇଡ୍ଟାକୁ କ'ଣ କହିବା? ଫେନକ୍ସାଇଡ୍ ଆୟନ୍। ଓକେ, ଆଚ୍ଛା, ନେକ୍ସଟ କେମିକାଲ ପ୍ରପର୍ଟିକୁ ପିଲାମାନେ ଲକ୍ଷ୍ୟ କରିବା। ଦେଖ, ଏଠି ଫାର୍ଷ୍ଟ କେମିକାଲ ପ୍ରପର୍ଟି କ'ଣ? Reaction with metal. ଫିନଲ୍ଟା କିପରି ମେଟାଲ ସହିତ ରିଆକ୍ସନ୍ କରୁଛି? ଦେଖ, ପ୍ରଥମ କେମିକାଲ ପ୍ରପର୍ଟି ଲକ୍ଷ୍ୟ କର, ଡିସପ୍ଲେ କ'ଣ ଦିଆହେଇଛି? Phenol reacts with sodium metal। ତେଣୁ ପ୍ରଥମେ ସେ କେଉଁ ମେଟାଲ ସହିତ ମିଶିପାରିବ? ସୋଡ଼ିୟମ୍ ମେଟାଲ ମାନେ Na। Sodium metal ସହିତ ମିଶିକି କ'ଣ ତିଆରି କରୁଛି? ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି କରୁଛି। ଭଲ ଭାବରେ ଲକ୍ଷ୍ୟ କର, ଫିନଲ୍ଟା ଏଇଟା ଯଦି ଆମେ ଦେଖିବା ଫିନଲ୍, ଦେଖ, ଡିସପ୍ଲେ କ'ଣ ଦିଆହେଇଛି? C6H5OH। OHରୁ ଦେଖ, ଫିନଲ୍ C6H5OHଟାକୁ ଆମେ ଫିନଲ୍ କହିବା। Na ମାନେ ସୋଡ଼ିୟମ୍ ମେଟାଲ ସହିତ ମିଶିଲା। ତେଣୁ ଏଠୁ ଦେଖ ବାହାରିଗଲା କ'ଣ?
ଗୋଟେ ହାଇଡ୍ରୋଜେନ୍ ବାହାରିଗଲା। ଏଇ ଏଚ୍ ପରିବର୍ତ୍ତେ କିଏ ଲାଗିଯିବ? ସୋଡ଼ିୟମ୍ ମେଟାଲ ଲାଗିଗଲା। ତାହେଲେ ତୁମେ ପାଇଲ କ'ଣ? C6H5O, H ପରିବର୍ତ୍ତେ କିଏ ଲାଗିଗଲା? ସୋଡ଼ିୟମ୍ ଲାଗିଗଲା। ତାକୁ ଆମେ କ'ଣ କହିବା? ସୋଡ଼ିୟମ୍ ଫେନକ୍ସାଇଡ୍। ମାନେ ଏଟା ସୋଡ଼ିୟମର ଫିନଲ୍ର ସୋଡ଼ିୟମ୍ ସଲ୍ଟ। ବୁଝିପାରିଲ? ହାଇଡ୍ରୋଜେନ୍ ପରିବର୍ତ୍ତେ କିଏ ଲାଗୁଛି? ସୋଡ଼ିୟମ୍ ମେଟାଲ ଲାଗୁଛି। ଯେଉଁ ହାଇଡ୍ରୋଜେନ୍ଟା ଯେଉଁ ବିସ୍ଥାପିତ ହେଇଗଲା, ତୁମେ ଗୋଟେ ହାଇଡ୍ରୋଜେନ୍କୁ କେମିତି ଲେଖିବ? ହାଫ୍ ମଲିକୁଲ ଅଫ୍ ହାଇଡ୍ରୋଜେନ୍କୁ ଲେଖିବ। ଏଠି ତାହେଲେ ହାଇଡ୍ରୋଜେନ୍ ପରିବର୍ତ୍ତେ ସୋଡ଼ିୟମ୍ ମେଟାଲ ଲାଗିଯାଉଛି ବା ସୋଡ଼ିୟମ୍ ମେଟାଲଟା ବିସ୍ଥାପିତ ହେଇଯାଉଛି। ଓକେ, ତେଣୁ ମନେ ରଖ, ଯେତେବେଳେ ଫିନଲ୍ ସୋଡ଼ିୟମ୍ ମେଟାଲ ସହିତ ମିଶୁଛି, ସେତେବେଳେ ତୁମେ ସୋଡ଼ିୟମ୍ ଫିନଲ୍ର ସୋଡ଼ିୟମ୍ ସଲ୍ଟ ପାଇବ। ତାକୁ ଆମେ କ'ଣ କହିବା? ସୋଡ଼ିୟମ୍ ଫେନକ୍ସାଇଡ୍। ଏବଂ ଆଉ କ'ଣ ପାଇବା? ହାଇଡ୍ରୋଜେନ୍ ଗ୍ୟାସ୍। ତାହେଲେ ସେଇଥିପାଇଁ ଡିସପ୍ଲେ କ'ଣ ଦିଆହେଲା ଦେଖ। ଫିନଲ୍ ଯେତେବେଳେ ସୋଡ଼ିୟମ୍ ମେଟାଲ ସହିତ ମିଶେ, ସେତେବେଳେ ତୁମେ କ'ଣ ପାଇବ? ହାଇଡ୍ରୋଜେନ୍ ଗ୍ୟାସ୍ ପାଇବ। ଦେଖ, ସେକେଣ୍ଡ ଏକ୍ଜାମ୍ପଲଟା ଲକ୍ଷ୍ୟ କର, ୱିଥ୍ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ପିଲାମାନେ ଲକ୍ଷ୍ୟ କର, ଯେତେବେଳେ ଫିନଲ୍ଟା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଫିନଲ୍ଟା ହେଉଛି ତୁମେ ଜାଣିଛ ଏସିଡ୍, ଯେହେତୁ ସେଥିରୁ ଏଚ୍ ପ୍ଲସ୍ ବାହାରୁଛି, ସେଟା ହେଉଛି ଏସିଡ୍। ଯେତେବେଳେ ଫିନଲ୍ଟା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହିତ ମିଶିବ, ସେତେବେଳେ ଫିନଲ୍ରୁ ବାହାରିଗଲା ଏଚ୍ ପ୍ଲସ୍, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ବାହାରିଗଲା OH minus, H plus OH ମିଶିକି କ'ଣ ହେଇଗଲା? ୱାଟର ଫର୍ମେସନ୍ ହେଉଛି। ଯାହାଫଳରେ କ'ଣ ପାଇଲ ଦେଖ, C6H5ONa। ତାକୁ ଆମେ କ'ଣ କହିବା? ସୋଡ଼ିୟମ୍ ସଲ୍ଟ ଅଫ୍ ଫିନଲ୍ ବା ସୋଡ଼ିୟମ୍ ଫେନକ୍ସାଇଡ୍ ବୋଲି କହିବା। ଓକେ, ମନେ ରଖ। ତେଣୁ ମନେ ରଖ, ଏହାର କେମିତି କ୍ୱେଶ୍ଚନ୍ ଆସିବ? What happens when phenol reacts with sodium hydroxide? ତୁମେ ଲେଖିବ, when phenol reacts with sodium hydroxide, we get sodium phenoxide and water. Similarly, ୟାର କେମିତି କ୍ୱେଶ୍ଚନ୍ ଆସେ? What happens when phenol reacts with sodium metal? ଲେଖିବ, when phenol reacts with sodium metal, we get sodium phenoxide and hydrogen gas. ମନେ ରଖ, ଯେତେବେଳେ ଫିନଲ୍ଟା ସୋଡ଼ିୟମ୍ ମେଟାଲ ସହିତ ମିଶେ, ସୋଡ଼ିୟମଟା ହାଇଡ୍ରୋଜେନକୁ ବିସ୍ଥାପିତ କରିକି କ'ଣ ସୃଷ୍ଟି କରେ? ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଥାଏ। ମନେ ରଖ। ନେକ୍ସଟ ପିଲାମାନେ, ନେକ୍ସଟ ଲକ୍ଷ୍ୟ କରିବା, ଆଉ ଗୋଟେ କେମିକାଲ ପ୍ରପର୍ଟି ହେଉଛି PCl5, phosphorus pentachloride ସହିତ ଫିନଲ୍ ମିଶିଲେ କ'ଣ ହୁଏ? ଦେଖ, ଏଇଟା ହେଉଛି ଫିନଲ୍, C6H5OH। ତାକୁ PCl5 ସହିତ ମିଶାଇଲେ କ'ଣ ପାଇବା? ଦେଖ, ଏଇ ଯେଉଁ ଭଲ କିନା ଲକ୍ଷ୍ୟ କର, ଏଥିରୁ ପୁରାପୁରି OHଟା ବାହାରିଗଲା। ଏଇ OHଟା ବାହାରିଗଲା। PCl5 ସହିତ ମିଶିଲେ କ'ଣ ପାଇବ? C6H5Cl, ତାକୁ ଆମେ କ'ଣ କହିବା? Chlorobenzene, plus POCl3, phosphorus oxygen trichloride, HCl ମାନେ ହାଇଡ୍ରୋଜେନ୍ କ୍ଲୋରାଇଡ୍ ଗ୍ୟାସ୍। ଦେଖ, ଏଟାକୁ ମୁଁ ମେକାନିଜିମ୍ ଥରେ ବୁଝେଇ ଦେଉଛି। ଦେଖ, ଭଲ ଲକ୍ଷ୍ୟ କର। ତେଣୁ ଏଇଟା ହେଉଛି ଫିନଲ୍, ଭଲ ଲକ୍ଷ୍ୟ କରୁଥିବ। C6H5ଟାକୁ ଆମେ କହିବା ଫିନଲ୍। ତାକୁ ଯଦି ଆମେ ମିଶାଇବା କାହା ସହିତ? ଭଲ ଲକ୍ଷ୍ୟ କରୁଥିବ, ତାକୁ ଯଦି ଆମେ PCl5 ମାନେ ଫସ୍ଫରସ୍ ପେଣ୍ଟାକ୍ଲୋରାଇଡ୍ ସହିତ ମିଶିବ, ତେଣୁ ଏଥିରୁ ପୁରାପୁରି ଭାବରେ ଆମେ OHଟାକୁ କାଢ଼ିଦେବା। ଏଇ OHଟାକୁ କାଢ଼ିଦେଲେ କ'ଣ ହେବ? ଦେଖ, ଭଲ ଲକ୍ଷ୍ୟ କର, OH ପରିବର୍ତ୍ତେ ଏଠି ପାଞ୍ଚଟା କ୍ଲୋରିନ୍ ଅଛି। ପାଞ୍ଚଟା କ୍ଲୋରିନ୍ରୁ OH ପରିବର୍ତ୍ତେ ଗୋଟେ କ୍ଲୋରିନ୍ ଲାଗିଗଲା। ତାକୁ ଆମେ କ'ଣ କହିବା? କ୍ଲୋରୋବେଞ୍ଜିନ୍। କ'ଣ କହିବା? କ୍ଲୋରୋବେଞ୍ଜିନ୍। ସେଇଥିପାଇଁ ଦେଖ ଲେଖା ହେଇଛି, କାହିଁକିନା ବେଞ୍ଜିନ୍ର ଫର୍ମୁଲା କେତେ? C6H6। ତେଣୁ ଏଚ୍ ପରିବର୍ତ୍ତେ କ୍ଲୋରିନ୍ ଲାଗିଛି, ତାକୁ ଆମେ କ'ଣ କହିବା? କ୍ଲୋରୋବେଞ୍ଜିନ୍। ଓକେ, ପ୍ଲସ୍ ଲା ରିମେନିଂ ପ୍ରଡ଼କ୍ଟଟା କ'ଣ ପାଇଲୁ? ଆଉ କେତେଟା କ୍ଲୋରିନ୍ ରହିଲା? ଦେଖ, ଏଠି ପାଞ୍ଚଟା କ୍ଲୋରିନ୍, ଗୋଟେ କ୍ଲୋରିନ୍ ଲାଗିଲା, ଆଉ ଚାରିଟା କ୍ଲୋରିନ୍ ରହିଲା। ତେଣୁ ଚାରିଟା କ୍ଲୋରିନ୍ ଯେଉଁ ରହିଲା, ଦେଖ ଏଠି ଲେଖିଦେଉଛି, ଚାରିଟା କ୍ଲୋରିନ୍ରୁ ଏ ଯେଉଁ OHଟା ଯେଉଁ ବାହାରି ଯାଇଛି, ଏଠୁ ଏଚ୍, ଏଠି ହେଲା Cl, ବାହାରିକି କ'ଣ ହେଇଗଲା? HCl ହେଇଗଲା। ତାହେଲେ ଆଉ ରହିଲା କ'ଣ? ଗୋଟେ ଅକ୍ସିଜେନ୍, ତିନିଟା କ୍ଲୋରିନ୍ ରହିଲା। ଏଠି ଯେଉଁ ଫସ୍ଫରସଟା ରହିଗଲା, ଫସ୍ଫରସ୍ ଅକ୍ସିଜେନ୍ ମିଶିକି କ'ଣ ହେଲା? Phosphorus oxygen trichloride, POCl3। ମନେ ରଖ, ଯେତେବେଳେ ଫିନଲ୍ଟା PCl3 ସହିତ ମିଶୁଛି, ସେତେବେଳେ ତୁମେ କ'ଣ ପାଇବ? କ୍ଲୋରୋବେଞ୍ଜିନ୍। କ୍ଲୋରୋବେଞ୍ଜିନ୍ କାହିଁକି କୁହାହେଲା? ଏଠି ହାଇଡ୍ରୋଜେନ୍ ପରିବର୍ତ୍ତେ C6H6 ହେଇଥିଲେ ବେଞ୍ଜିନ୍ ହେଇଥାନ୍ତା, ଏଚ୍ ପରିବର୍ତ୍ତେ କ୍ଲୋରିନ୍ ଲାଗିଲା, ତାକୁ ଆମେ କହିବା chlorobenzene, HCl and POCl3। Thank you ପିଲାମାନେ। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ଡିସ୍କସ୍ କରିବା। Thank you.